ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ରବିବାର ଶପଥ ନେବ ନୂଆ ସରକାର। ରବିବାର ସନ୍ଧ୍ୟା 6ଟାରେ କେନ୍ଦ୍ରରେ ନୂଆ ସରକାର ଶପଥ ସମାରୋହ ହେବାକୁ ଯାଉଛି। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ନୂଆ ସରକାର ଶପଥ ସମାରୋହ ଶନିବାର ଦିନ ହେବ ବୋଲି ଆଗରୁ କୁହାଯାଇଥିଲା, କିନ୍ତୁ ଏବେ ତାହା ରବିବାରକୁ ଘୁଞ୍ଚାଇ ଦିଆଯାଇଛି। ଜବାହରଲାଲ ନେହେରୁଙ୍କ ପରେ ଲଗାତାର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଶପଥ ସମାରୋହ ପାଇଁ ସାରା ଦେଶର ସମସ୍ତ ନିର୍ବାଚିତ ସାଂସଦ ଏବଂ କେନ୍ଦ୍ର, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏନ୍ଡିଏର ଦୁଇ ପ୍ରମୁଖ ସହଯୋଗୀ ଟିଡିପି ଏବଂ ଜେଡିୟୁ କେନ୍ଦ୍ର କ୍ୟାବିନେଟ୍ରେ ପ୍ରମୁଖ ବିଭାଗ ଦାବି କରୁଛନ୍ତି। ତେବେ ଗୃହ, ପ୍ରତିରକ୍ଷା, ଅର୍ଥ ଏବଂ ବୈଦେଶିକ ବ୍ୟାପାର ଭଳି ମନ୍ତ୍ରାଳୟ ବିଜେପି ନିଜ ହାତରେ ରଖିବାକୁ ଚାହୁଁଛି। ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ବାଚସ୍ପତି ପଦ ଚାହୁଁଥିବା ବେଳେ ବିଜେପି ତାହା ଛାଡ଼ିବା ମୁଡ୍ରେ ନାହିଁ। ଯଦି ଦରକାର ପଡ଼େ, ଟିଡିପିକୁ ଉପବାଚସ୍ପତି ପଦ ଦେଇପାରେ ବିଜେପି। ଶପଥ ସମାରୋହକୁ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା, ଶ୍ରୀଲଙ୍କା ରାଷ୍ଟ୍ରପତି, ନେପାଳ ପ୍ରଧାନମନ୍ତ୍ରୀ, ଭୁଟାନ ପ୍ରଧାନମନ୍ତ୍ରୀ ଏବଂ ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବୀଣ ଜଗନ୍ନାଥ ମଧ୍ୟ ଆସିବାର ଅଛି। ସେପଟେ ଭାରତ ଆମେରିକା ସମ୍ପର୍କ ପୂର୍ବଭଳି ବଜାୟ ରହିବ ବୋଲି ୱାଶିଂଟନ କହିଛି। ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ବିଜେପି ଟିମ୍। ଆସନ୍ତା ଆଜି ଏନ୍ଡିଏ ସଂସଦ ବୈଠକରେ ଯୋଗଦେବା ସହ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ହେବେ, ସେ ନେଇ ହେବ ଚର୍ଚ୍ଚା। ଦିଲ୍ଲୀ ଯାଇଥିବା ରାଜ୍ୟ ବିଜେପି ଟିମ୍ରେ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଦୀପ ପାଣିଗ୍ରାହୀ, ଅନନ୍ତ ନାୟକ, ପ୍ରତାପ ଷଡ଼ଙ୍ଗୀ, ବିଧାୟକ ଜୟନାରାୟଣ ମିଶ୍ର ଏବଂ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ବରୁ ଦିଲ୍ଲୀରେ ଅଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିଜୟପାଲ ସିଂ ତୋମାର, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡାଙ୍କ ଭଳି ବଡ଼ ବଡ଼ ନେତା। ସକାଳେ ଏନ୍ଡିଏ ସଂସଦୀୟ ବୋର୍ଡ ବୈଠକରେ ଯୋଗଦେବା ପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଚୟନ ନେଇ ଦିଲ୍ଲୀରେ ବସିପାରେ ବଡ଼ ବୈଠକ। ବୈଠକରେ ବିଜେପିର କୋର କମିଟି ସହ ରାଜ୍ୟର ତୁଙ୍ଗ ନେତାମାନେ କେନ୍ଦ୍ରୀୟ ନେତାଙ୍କ ସହ ବସି ଓଡ଼ିଶାର ମନ୍ତ୍ରିମଣ୍ଡଳ ଗଠନ ଏବଂ ମୁଖ୍ୟମନ୍ତ୍ରୀ ଚୟନ ନେଇ ଆଲୋଚନା କରିବାର ସମ୍ଭାବନା ଅଛି। ଚର୍ଚ୍ଚା ଅନୁସାରେ ମନ୍ତ୍ରିମଣ୍ଡଳ ଗଠନରେ ମୁଖ୍ୟତଃ ପୁରୁଖା ନେତାଙ୍କୁ ନେଇ ଆଲୋଚନା ହୋଇପାରେ। ବିଜେପି ଜଣେ ଦୃଢ଼ ସଂଗଠକ ସହ ପଶ୍ଚିମ ଉପକୂଳ ସଂଗଠନକୁ ଆଖି ଆଗରେ ରଖି ଜଣେ ମୁଖ୍ୟମନ୍ତ୍ରୀ ସହିତ ଜଣେ ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କରିପାରେ। ତେବେ ଲିଷ୍ଟ ନେଇ ଓଡ଼ିଶା ଫେରିବେ ବିଜେପି ନେତା। ଏହା ପରେ ପରେ 8 ତାରିଖ କିମ୍ବା 9 ତାରିଖରେ ରାଜ୍ୟରେ ବିଧାୟକ ଦଳ ବୈଠକ ବସି ସର୍ବସମ୍ମତିରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବ ଦଳ। ଆସନ୍ତା 10 ତାରିଖରେ ରାଜ୍ୟରେ ବିଜେପିର ଶପଥ ଗ୍ରହଣ ସମାରୋହ। ଜନତା ମଇଦାନରେ ଶପଥ ସମାରୋହ ଉତ୍ସବ ଆୟୋଜନ କରାଯାଉଛି। ଏଥିପାଇଁ ବିଜେପିର ରାଜ୍ୟ ନେତୃବୃନ୍ଦ ଜନତା ମଇଦାନରେ ପହଞ୍ଚି ସମୀକ୍ଷା କରିଛନ୍ତି। 1 ଲକ୍ଷରୁ ଅଧିକ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ନିର୍ବାଚନରେ ବିଜେଡିର ପରାଜୟ ପରେ ଭିକେ ପାଣ୍ଡିଆନଙ୍କୁ ନେଇ ବିଜେପିର ଟାର୍ଗେଟ। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି କି ଅପେକ୍ଷା କରନ୍ତୁ, ଜେଲ୍ ଯିବେ ପାଣ୍ଡିଆନ। ତାଙ୍କୁ ପୋଲିସ ଖୋଜିବ, ଯେଉଁଠି ଥିଲେ ବି ବାହାରିବେ। ସବୁ ଅଭିଯୁକ୍ତମାନେ ଜେଲ୍ ଯିବେ। ସେପରି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ପାଣ୍ଡିଆନଙ୍କ ସହ ନବୀନ ପଟ୍ଟନାୟକଙ୍କୁ ବି କାଠଗଡ଼ାକୁ ଟାଣିଛନ୍ତି। ପ୍ରତାପ କହିଛନ୍ତି, ବହୁ ଲୋକ କହିଛନ୍ତି ଦୁର୍ଯ୍ୟୋଧନର ଦୋଷ ନାହିଁ, ଶକୁନିର ସବୁ ଦୋଷ। ଶକୁନିକୁ ବାଛିଥିବା ଲୋକର ସବୁ ଦୋଷ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ବାଛିଥିବା ବେଳେ ଦୁର୍ଯ୍ୟୋଧନ କାହିଁକି ଶକୁନିକୁ ବାଛିଲେ? ପାଣ୍ଡିଆନଙ୍କୁ କିଏ ଅଧିକାର ଦେଲା? ଲୋକ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କୁ ବାଛିଥିଲେ ନା ପାଣ୍ଡିଆନଙ୍କୁ ବାଛିଥିଲେ? ସେପରି ଢେଙ୍କାନାଳ ସାଂସଦ ରୁଦ୍ରପାଣି କହିଛନ୍ତି, ପାଣ୍ଡିଆନଙ୍କୁ ଖୋଜିବ ଆଇନ। କୁଆଡ଼େ ଗଲେ ସେ ବାବୁ? ତାଙ୍କୁ 2016ରୁ ହିଁ ଆକ୍ରମଣ କରିଥିଲେ। ସେଥିପାଇଁ 2018ରେ ମୋ ପଛରେ ସରକାରୀ ପ୍ରଶାସନିକ କଳ ଲଗାଇ ମୋତେ ହରାଇଥିଲେ। ଏବେ ସେ ଯେଉଁଠି ଅଛି, ତାଙ୍କୁ ଆଇନ ଖୋଜାଯିବ। ବିଜେଡି ନେତା ଭିକେ ପାଣ୍ଡିଆନ ଦିଲ୍ଲୀ ଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପାଣ୍ଡିଆନ ଦିଲ୍ଲୀ ଯାଇଥିବା ପ୍ରେସମିଟ୍ କରି କହିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଏନେଇ କୌଣସି ଗୁଜବ ସୃଷ୍ଟି ନ କରିବାକୁ ସେ ଅନୁରୋଧ କରିଛନ୍ତି। ବିଜେଡି ନେତାଙ୍କୁ ନବୀନଙ୍କ ସାନ୍ତ୍ୱନା। ନବୀନ ନିବାସକୁ ଡାକି ଆଲୋଚନା କରିବା ସହ ପରାଜିତ ନେତାଙ୍କ ମନୋବଳ ବଢ଼ାଇଛନ୍ତି ନବୀନ। ବୈଠକ ପରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ବିଜେଡିକୁ ଲିଡ୍ କରୁଥିଲେ ନବୀନ, ଆଗକୁ ମଧ୍ୟ ସେ କରିବେ। ନିର୍ବାଚନରେ ଦଳର ପରାଜୟର ସମୀକ୍ଷା ହେବ। ପରାଜୟ ସମୀକ୍ଷା ପାଇଁ କମିଟି ଗଠନ କରାଯାଇଛି। ଦଳ ଆଗକୁ କାମ କରିବା ନେଇ ଆଲୋଚନା ହୋଇଛି। ନିର୍ବାଚନରେ ନେତୃତ୍ୱ ନେଉଥିଲେ ନବୀନ, ଦଳର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ ବୋଲି ସେ କହିଛନ୍ତି। ଦଳରେ ପାଣ୍ଡିଆନଙ୍କ ଭୂମିକା ନେଇ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ନବୀନଙ୍କ ନିଷ୍ପତ୍ତି ହିଁ ସର୍ବମାନ୍ୟ। କାହାକୁ ରଖିବେ, କାହାକୁ ଛାଡ଼ିବେ, ତାହା ନବୀନଙ୍କ ନିଷ୍ପତ୍ତି। ନବୀନଙ୍କ ନିର୍ଦ୍ଦେଶରେ ଦଳର ସବୁ କାମ ହେବ। ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ରାଜ୍ୟ କଂଗ୍ରେସର ନିର୍ବାଚନ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ବୈଠକରେ ସାମିଲ ହୋଇଥିଲେ ଏଥର ସାଧାରଣ ନିର୍ବାଚନରେ ବିଜୟୀ ହୋଇଥିବା କଂଗ୍ରେସ ବିଧାୟକଙ୍କ ସମେତ ଦଳର କିଛି ବରିଷ୍ଠ ନେତା। ନିର୍ବାଚନରେ ଦଳର ପ୍ରଦର୍ଶନ ଉପରେ ବୈଠକରେ ଆଲୋଚନା ହୋଇଥିଲା। ଏଥିସହ ଆଗକୁ ଦଳର ଆଭିମୁଖ୍ୟ କ'ଣ ହେବା ଉଚିତ, ତା ଉପରେ ମତାମତ ଲୋଡ଼ାଯାଇଥିଲା। ବୈଠକରେ ଉପସ୍ଥିତ ଥିବା ଦଳର ବରିଷ୍ଠ ନେତା ତାରା ବାହିନୀପତି କହିଛନ୍ତି, ସାଧାରଣ ନିର୍ବାଚନ ପରେ ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ଦଳର ପ୍ରଦର୍ଶନ ଏବଂ ଆଗାମୀ ସ୍ଥିତି ଉପରେ ଅନୌପଚାରିକ ଆଲୋଚନା ହୋଇଛି। ତେବେ ଉଭୟ ରାଜ୍ୟ ଏବଂ କେନ୍ଦ୍ରର ରାଜନୈତିକ ସ୍ଥିତି ଉପରେ ଦଳର ନଜର ରହିଛି ଏବଂ ଆବଶ୍ୟକତା ଅନୁସାରେ ନିଷ୍ପତ୍ତି ବି ନିଆଯିବ। ଷ୍ଟକ୍ ବଜାରକୁ ନେଇ ନରେନ୍ଦ୍ର ମୋଦି, ଅମିତ ଶାହ, ନିର୍ମଳା ସୀତାରମଣଙ୍କ ବିରୋଧରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଣିଲେ ବଡ଼ ସଙ୍ଗୀନ ଅଭିଯୋଗ। ଏହି ତିନି ନେତା ଷ୍ଟକ୍ ବଜାରକୁ ନେଇ ବଡ଼ ଜାଲିଆତି କରିଥିବା ଅଭିଯୋଗ ଆଣିଛନ୍ତି ରାହୁଲ। ତିନି ନେତାଙ୍କ ପାଇଁ ଦେଶର କୋଟି କୋଟି ନିବେଶକ ସେମାନଙ୍କ କୋଟି କୋଟି ପୁଞ୍ଜି ହରାଇଥିବା ରାହୁଲ କହିଛନ୍ତି। ନିର୍ବାଚନ ତାରିଖ ଘୋଷଣା ହେବା ପରେ ଷ୍ଟକ୍ ବଜାରରେ ଦେଖିବାକୁ ମିଳିଥିଲା ହଲଚଲ। ସରକାର ଗଠନରେ ଅସ୍ଥିରତା ଆଶଙ୍କା କରି ଧୀରେ ଧୀରେ ବିଦେଶୀ ଏବଂ ଘରୋଇ ସଂସ୍ଥାଗତ ନିବେଶକ ସେମାନଙ୍କ ପୁଞ୍ଜି ଫେରାଇ ନେଇଥିଲେ। ଆଉ ସେହି ସମୟରେ ସେୟାର ବଜାର ପାଇଁ ଆଗକୁ ଆସିଥିଲେ ନରେନ୍ଦ୍ର ମୋଦି।
4 ତାରିଖ ଭୋଟ ଗଣତିରେ ରେଜଲ୍ଟ ସ୍ପଷ୍ଟ ହେବ ଏବଂ ତାପରେ ମାର୍କେଟ ଉପରମୁହାଁ ହୋଇ ଉଡ଼ିବ ବୋଲି ଏକାଧିକ ନିର୍ବାଚନ ରାଲିରେ କହିଥିଲେ ମୋଦି। ମୋଦିଙ୍କ ସ୍ୱରରେ ସ୍ୱର ମିଳାଇଥିଲେ ଅମିତ ଶାହା। ଆଉ ସତକୁ ସତ ଏକ୍ଜିଟ୍ ପୋଲ୍ ଫଳାଫଳ ବିଜେପିର ବମ୍ପର ବିଜୟ ହେବ ବୋଲି କହିବା ପରେ 3 ତାରିଖ ଅର୍ଥାତ୍ ସୋମବାର ଉଭୟ ବିଏସ୍ଇ ଏବଂ ନିଫ୍ଟି 3% ଉପରେ ବଢ଼ିଥିଲା। କିନ୍ତୁ ସୋମବାର ଏକ୍ଜାକ୍ଟ ପୋଲ୍ ପ୍ରକୃତ ଚିତ୍ର ସ୍ପଷ୍ଟ ହେବା ପରେ ଉଭୟ ସେନ୍ସେକ୍ସ ପାଖାପାଖି 6% ଖସିଥିଲା। ସେୟାର ବଜାରକୁ ବଢ଼ାଇ ପୁଣି ସେୟାର ବଜାରକୁ ଖସାଇ ସାଧାରଣ ନିବେଶକଙ୍କ କୋଟି କୋଟି ଟଙ୍କା ହଡପ କରାଯାଇଥିବା ରାହୁଲ ଗାନ୍ଧୀ କହିଛନ୍ତି। ସେୟାର ବଜାରରେ ନିବେଶ ସବୁବେଳେ ସବଜେକ୍ଟ ଟୁ ମାର୍କେଟ ରିସ୍କ। କେବଳ ସେହି ସାର୍ଟିଫାଏଡ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିଁ ନିବେଶକଙ୍କୁ ଏହି ପରାମର୍ଶ ଦେଇଥାନ୍ତି, କିନ୍ତୁ ନିବେଶ ପାଇଁ ଲୋକଙ୍କୁ ସିଧା ବାଧ୍ୟ କରିନଥାନ୍ତି। ମାପି ଚୁପି ନିଜ ରିସ୍କରେ ନିବେଶ କରିବାକୁ ପରାମର୍ଶ ଦେଇଥାନ୍ତି। କିନ୍ତୁ ନରେନ୍ଦ୍ର ମୋଦି, ଅମିତ ଶାହା, ନିର୍ମଳା ସୀତାରମଣ ନିର୍ବାଚନ ରାଲିରେ ସିଧା ନିବେଶ ପାଇଁ ଲୋକଙ୍କୁ ପରାମର୍ଶ ଦେଇଥିଲେ, ଯାହା ଦେଖିବାକୁ ଗଲେ ସେବି ଆଇନର ଖୋଲା ଉଲ୍ଲଂଘନ। ପୁଣି ଚର୍ଚ୍ଚାରେ ଅଭିନେତ୍ରୀ ତଥା ବିଜେପିର ନବନିର୍ବାଚିତ ସାଂସଦ କଙ୍ଗନା ରାନାୱତ। ଚଣ୍ଡିଗଡ଼ ବିମାନ ବନ୍ଦରରେ ମହିଳା ସିଆଇଏସ୍ଏଫ୍ ଗାର୍ଡଙ୍କ ଦ୍ୱାରା ଚାପୁଡ଼ା ଖାଇଲେ କଙ୍ଗନା। ସିକ୍ୟୁରିଟି ଚେକିଂ ସମୟରେ ଟ୍ରେ ଭିତରେ ମୋବାଇଲ ରଖିବାକୁ ମନା କରିଥିଲେ ଅଭିନେତ୍ରୀ କଙ୍ଗନା ରାନାୱତ। ଏହାପରେ ମହିଳା ସୁରକ୍ଷାକର୍ମୀଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। କଙ୍ଗନା ଅତ୍ୟଧିକ ଯୁକ୍ତି କରିବା ପରେ ରାଗିଯାଇ ତାଙ୍କୁ ମାଡ଼ ମାରିଥିଲେ ମହିଳା ସିଆଇଏସ୍ଏଫ୍ କର୍ମଚାରୀ। ଏହାପରେ ଦିଲ୍ଲୀରେ ପହଞ୍ଚିବା ପରେ ସିଆଇଏସ୍ଏଫ୍ ଡିଜିଙ୍କୁ ଭେଟିଥିଲେ କଙ୍ଗନା। ବରିଷ୍ଠ ଅଧିକାରୀଙ୍କୁ ଘଟଣାବଳୀ ବିଷୟରେ କହିବା ପରେ ମହିଳା ସିଆଇଏସ୍ଏଫ୍ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଏହା ତାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରାଯାଇଛି। ସେହିପରି ଗୋଟେ କମିଟି ଗଠନ କରାଯାଇ ଘଟଣାର ତଦନ୍ତ କରାଯାଉଛି। ଅନ୍ୟପଟେ ମହିଳା କର୍ମଚାରୀଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ କହିଛନ୍ତି, ଚାଷୀ ଆନ୍ଦୋଳନ ସମୟରେ 100 ଟଙ୍କା ଲେଖାଏଁ ନେଇ ଧାରଣାରେ ବସିଥିବା କଙ୍ଗନା କହିଥିଲେ। ସେଠାରେ ମଧ୍ୟ ତାଙ୍କ ମା ମଧ୍ୟ ଉପସ୍ଥିତ ରହିଥିବା ମହିଳା ସୁରକ୍ଷା କର୍ମୀ ଜଣକ ଅଭିଯୋଗ କରିଛନ୍ତି। ଫୈଜାବାଦରେ ପରାଜୟ ବିଜେପିକୁ ଦେଇଛି ଶକ୍ତ ଧକ୍କା, କାରଣ ଏହି ଲୋକସଭା ନିର୍ବାଚନ ମଣ୍ଡଳୀରେ ରହିଛି ଅଯୋଧ୍ୟା। ଆଉ ନିର୍ବାଚନ ପୂର୍ବରୁ ଅଯୋଧ୍ୟା ରାମ ମନ୍ଦିରରେ ହୋଇଥିଲା ପ୍ରାଣ ପ୍ରତିଷ୍ଠା ଉତ୍ସବ, ଯେଉଁଥିରେ ମୁଖ୍ୟ ଯଜମାନ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନୁମାନ କରାଯାଉଥିଲା ରାମ ମନ୍ଦିର ହିଁ 2024 ନିର୍ବାଚନରେ ଲହର ହୋଇ ସାରା ଦେଶରେ ବିଜେପି ସପକ୍ଷରେ ବହିବ। କିନ୍ତୁ ସାରା ଦେଶ କଥା ଛାଡ଼ନ୍ତୁ, ଉତ୍ତରପ୍ରଦେଶରେ ବି ଏହାର ତିଳେମାତ୍ର ପ୍ରଭାବ ଦେଖିବାକୁ ମିଳିଲାନି। ଉତ୍ତରପ୍ରଦେଶ କଥା ଛାଡ଼ନ୍ତୁ, ଫୈଜାବାଦରେ ବି ରାମ ମନ୍ଦିର ପ୍ରସଙ୍ଗ କାମ ଦେଲାନି। ବିଜେପି ପ୍ରାର୍ଥୀ ଲାଲୁ ସିଂଙ୍କୁ 54,000ରୁ ଅଧିକ ଭୋଟ ବ୍ୟବଧାନରେ ହରାଇଛନ୍ତି ସମାଜବାଦୀ ପାର୍ଟିର ଅବଧେଶ ପ୍ରସାଦ। ରାଜନୈତିକ ସମୀକ୍ଷକଙ୍କ ମତରେ ରାମ ମନ୍ଦିର ନିର୍ମାଣ ପାଇଁ ଜମି ଅଧିଗ୍ରହଣ ବେଳେ କ୍ଷତିପୂରଣ ପ୍ରଦାନରେ ପାତର ଅନ୍ତର ଏବଂ କିଛି ଘର ଦୋକାନ ଭଙ୍ଗା ବିଜେପିକୁ ମହଙ୍ଗା ପଡ଼ିଲା। ଖାଲି ସେତିକି ନୁହେଁ, ସମ୍ବିଧାନ ଉପରେ ବିଜେପି ପ୍ରାର୍ଥୀ ଲାଲୁ ସିଂଙ୍କ ବିବାଦୀୟ ନିର୍ବାଚନୀ ଭାଷଣ ମଧ୍ୟ ବିଜେପି ଉପରେ ଭାରି ପଡ଼ିବା ଅନ୍ୟ ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ବିଜେପିକୁ ଏକ ତୃତୀୟାଂଶରୁ ଅଧିକ ଭୋଟରେ ଜିତାଇଲେ ଏଥର ସମ୍ବିଧାନ ବଦଳାଇ ଦିଆଯିବ ବୋଲି ଲାଲୁ ସିଂ କହିଥିଲେ। ତେବେ ସେ ଯାହା ବି ହେଉ, ନିର୍ବାଚନରେ ବିଜୟର ଶ୍ରେୟ ଅଯୋଧ୍ୟା ସମେତ ଫୈଜାବାଦବାସୀଙ୍କୁ ଦେଇଛନ୍ତି ସମାଜବାଦୀ ପାର୍ଟି ନେତା ଅବଧେଶ ପ୍ରସାଦ। ବିଜେଡିର ଗଡ଼ ଯାଜପୁରରେ ଫୁଟିଛି ପଦ୍ମ। ଲୋକସଭା ଆସନ ସମେତ କୋରେଇ ବିଧାନସଭା ଆସନ ହାତେଇଛି ଭାରତୀୟ ଜନତା ପାର୍ଟି। ହେଲେ ଜିଲ୍ଲାରେ ଏବେ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ବଡ଼ ଚର୍ଚ୍ଚା। ସମ୍ବଲପୁର ପ୍ରଣବ ପରାସ୍ତ ହୋଇଥିବା ବେଳେ କୋରେଇ ଆସନରୁ ମା ସନ୍ଧ୍ୟାରାଣୀ ବି ପରାଜୟ ବରଣ କରିଛନ୍ତି। ଏବେ କ'ଣ ହେବ ବବିଙ୍କ ରାଜନୈତିକ ଭବିଷ୍ୟତ? ସମର୍ଥକ କହୁଛନ୍ତି ଲୋକଙ୍କ ସହ ରହିଛନ୍ତି, ଆଗକୁ ବି ରହିବେ ଏବଂ ବିକାଶମୂଳକ କାମରେ ନିଜକୁ ନିୟୋଜିତ ରଖିବେ। ବଳବତ୍ତର ରହିଛି ବିଏସ୍କେୱାଇ କାର୍ଡ। ଏନେଇ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମିଳୁଥିବା ସେବାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବା ପରେ ମୁଖ୍ୟ ଶାସନ ସଚିବ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଆଗ ଭଳି ବି ବିଏସ୍କେୱାଇ କାର୍ଡରେ ସେବା ଉପଲବ୍ଧ ଅଛି। ସେବା ଯୋଗାଇବାକୁ ରାଜ୍ୟ ସରକାରଙ୍କ ସହ ଅନୁବନ୍ଧିତ ହୋଇଥିବା ହସ୍ପିଟାଲଗୁଡ଼ିକ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ଯଦି କୌଣସିଠାରେ ରୋଗୀଙ୍କ ସେବାରେ ଅବହେଳା କିମ୍ବା ସେମାନଙ୍କୁ ଫେରାଇ ଦିଆଯାଉଥିବା ନେଇ ଅଭିଯୋଗ ମିଳେ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। 104କୁ କଲ୍ କରି ଲୋକେ ଏନେଇ ଅଭିଯୋଗ ଏବଂ ଆପତ୍ତି ଜଣାଇପାରିବେ ବୋଲି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କହିଛନ୍ତି। ଯେପର୍ଯ୍ୟନ୍ତ ନୂଆ ନିଷ୍ପତ୍ତି ନିଆଯାଇନି, ସେପର୍ଯ୍ୟନ୍ତ ବିଏସ୍କେୱାଇ କାର୍ଡର ସେବା ଜାରି ରହିବ। କୌଣସି ରୋଗୀଙ୍କୁ ହସ୍ପିଟାଲ ଫେରାଇ ଦେଇପାରିବ ନାହିଁ ବୋଲି ସେ କହିଛନ୍ତି। ରାଜ୍ୟ ଘରୋଇ ମେଡିକାଲ ସଂଘ କହିଛି, ପୂର୍ବପରି ବିଏସ୍କେୱାଇ କାର୍ଡ ଜରିଆରେ ରୋଗୀ ସେବା ଜାରି ରହିଛି। କଟକର କୌଣସି ହସ୍ପିଟାଲ ରୋଗୀ ସେବା ବନ୍ଦ ନେଇ ଅଭିଯୋଗ ଆସିନାହିଁ। ଏକ ଘରୋଇ ହସ୍ପିଟାଲରେ ବିଏସ୍କେୱାଇ କାର୍ଡ ଅଚଳ ଯୋଗୁଁ ସେବା ବାଧାପ୍ରାପ୍ତ ହୋଇଥିବା ଅଭିଯୋଗ ହୋଇଥିଲା। ବାରବାଟୀ କଟକ ବିଧାନସଭା ଆସନରୁ ବିଜୟ ପରେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ବିଶାଳ ବିଜୟ ଶୋଭାଯାତ୍ରା। କଟକ ମାଛୁଆ ବଜାର ଛକରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରା ବକ୍ସି ବଜାର, ଚୌଧୁରୀ ବଜାର ଦେଇ ଚାନ୍ଦିନୀ ଚୌକ ପର୍ଯ୍ୟନ୍ତ ଯାଇଥିଲା। ପୂର୍ବତନ ବିଧାୟକ ତଥା ବାପା ମହମ୍ମଦ ମୋକିମଙ୍କ ସହ ଖୋଲା ଗାଡ଼ିରେ ଲୋକଙ୍କୁ ହାତ ହଲାଇ ନମସ୍କାର କରିଥିଲେ ସୋଫିଆ। ଏହି ବିଜୟ ପାଇଁ କଟକର ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଦେଇଛନ୍ତି ସୋଫିଆ। ଲୋକଙ୍କ ବିଶ୍ୱାସ ଏବଂ ଭରସାକୁ ନେଇ କଟକର ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି ସୋଫିଆ କହିଛନ୍ତି। ଜଗତସିଂହପୁର ଜିଲ୍ଲା ବିଜେଡିର ଦୁର୍ଗ ପାଲଟିଥିବା ବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଫୁଟିଛି ପଦ୍ମ। ପାରାଦୀପ ବିଜେପିର ଯୁବ ନେତୃତ୍ୱ ତଥା ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟଙ୍କୁ 15,619 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟ ଲାଭ କରିଛନ୍ତି।
ଯାହାକୁ ନେଇ ବନ୍ଦରନଗରୀ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଉତ୍ସାହ। ପାରାଦୀପବାସୀ ପରିବର୍ତ୍ତନ ଧାରାରେ ସାମିଲ ହୋଇ ତାଙ୍କୁ ବିଜୟ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ବୋଲି ସମ୍ପଦ କହିଛନ୍ତି। 25 ବର୍ଷର ବିଜେଡି ସରକାରଙ୍କୁ ମାତ୍ ଦେଇ ବୌଦ୍ଧ ବିଧାନସଭା ଆସନ ବି ହାତେଇଛି ବିଜେପି। ବିଜେପି ପ୍ରାର୍ଥୀ ସରୋଜ ପ୍ରଧାନ ବିଜେଡିର ପ୍ରଦୀପ କୁମାର ଅମାତଙ୍କୁ 2765 ଖଣ୍ଡ ଭୋଟ ବ୍ୟବଧାନରେ ହରାଇ ବିଜୟୀ ହୋଇଛନ୍ତି। ବିଜୟ ପରେ ସରୋଜ ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ଏବଂ ରାଧାନଗର ସମିତି ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଜିଲ୍ଲା ନିର୍ବାଚନ ଅଧିକାରୀ ସରୋଜ କୁମାର ପ୍ରଧାନଙ୍କୁ ବିଜୟ ଘୋଷଣା କରିଥିବା ବେଳେ ହରଭଙ୍ଗା ବ୍ଲକକୁ ଆସି ବିଡିଓଙ୍କୁ ନିଜ ଇସ୍ତଫାପତ୍ର ପ୍ରଦାନ କରିଛନ୍ତି। ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ବିଜୟ ହୋଇଛି। ବିଜେପିର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି କୃଷ୍ଣଚନ୍ଦ୍ର ନାୟକ। କୃଷ୍ଣ ମୋଟ 74,983 ଖଣ୍ଡ ଭୋଟ ପାଇଛନ୍ତି। ନିକଟସ୍ଥ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେଡିର ବିଧାୟକ ପ୍ରାର୍ଥୀ ସୁଭାଷ ବେହେରାଙ୍କଠାରୁ 11,438 ଖଣ୍ଡ ଭୋଟରେ ବିଜୟୀ ଲାଭ କରିଛନ୍ତି କୃଷ୍ଣ। କୃଷ୍ଣ ବିଜୟ ହେବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ରହିଥିବା ସମସ୍ତ ସମସ୍ୟାର ସମାଧାନ କରିବେ ବୋଲି କୃଷ୍ଣ କହିଛନ୍ତି। ଜଗତସିଂହପୁର ଜିଲ୍ଲାରେ ବିଜେଡି ଦୁଇଟି ଆସନ ଏବଂ ବିଜେପି ଦୁଇଟି ଆସନରୁ ବିଜୟୀ ହୋଇଥିବା ବେଳେ କଂଗ୍ରେସ ଧରାଶାୟୀ ହୋଇଛି। ବିଶେଷକରି ଜଗତସିଂହପୁର ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେଉଥିବା ବେଳେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ଫାଇଟ୍ ହୋଇଥିଲା। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ଏଥର ଶେଷରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଅମରେନ୍ଦ୍ର ଦାସ ବିଜେଡିର ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ 30,000ରୁ ଅଧିକ ଭୋଟରେ ହରାଇ ବିଜୟ ଲାଭ କରିଥିଲେ। ବୌଦ୍ଧ ଜିଲ୍ଲାରେ ବିଜେପିର ବାଜିମାତ। ଚଳିତ ନିର୍ବାଚନରେ ଭୋଟର ବହୁମତ ଦେଇ ବୌଦ୍ଧ ଜିଲ୍ଲାର ଦୁଇଟି ବିଧାନସଭା ଆସନ ବୌଦ୍ଧ ଏବଂ କଣ୍ଟାମାଳରେ ବିଜେପି ପ୍ରାର୍ଥୀଙ୍କୁ ବିଜୟ ମୁକୁଟ ପିନ୍ଧାଇଥିବା ବେଳେ ଏଥର ବିଜେଡି ଗଡ଼ ଭାଙ୍ଗିଛି, ଯାହାକୁ ନେଇ ବିଜେପି ଶିବିରରେ ଖୁସିର ମାହୋଲ। ସବୁଠାରୁ ଅଧିକ ରୋମାଞ୍ଚକର ଲଢ଼େଇ ଥିଲା ବୌଦ୍ଧ ବିଧାନସଭା ଆସନରେ। ଗୋଟିଏ ପଟେ ବିଜେଡିରୁ ଭେଟରାନ ଲିଡର ପ୍ରଦୀପ କୁମାର ଅମାତ ଲଗାତାର ଷଷ୍ଠ ଥର ପାଇଁ ବିଜୟ ରେକର୍ଡ ପାଇଁ ମଇଦାନକୁ ଓହ୍ଲାଇଥିଲେ। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ପ୍ରଦୀପଙ୍କୁ ଚେକ୍ ଦେବା ପାଇଁ ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ତଥା ନୂତନ ଯୁବ ଚେହେରା ପ୍ରାର୍ଥୀ ସରୋଜ କୁମାର ପ୍ରଧାନଙ୍କୁ ଓହ୍ଲାଇଥିଲା। ଶେଷରେ ବିଜେପି ପ୍ରାର୍ଥୀ ସରୋଜ କୁମାର ପ୍ରଧାନ ଶେଷ ରାଉଣ୍ଡରେ 2765 ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ପ୍ରଦୀପ କୁମାର ଅମାତଙ୍କୁ ପରାସ୍ତ କରିଥିଲେ। ସେହିପରି କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ବିଜେଡିର ଗଡ଼ ଭାଙ୍ଗି ଦେଇଛି।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ତିନି ରଥର ମୋଟ 42ଟି ଚକ ମଧ୍ୟରୁ 35ଟି ଚକ ନିର୍ମାଣ ଶେଷ ହୋଇଛି। ସେହିପରି ତିନି ରଥର 21ଟି ଅଖ ନିର୍ମାଣ କାମ ମଧ୍ୟ ସରିଛି। ରଥର ଆଗ ପଛ ଦୁଇଟି ଲେଖାଏଁ ମୁହାଁଟର ଅନୁକୂଳ ପୂଜା ହୋଇ ବିନ୍ଧ କାର୍ଯ୍ୟ ଆରମ୍ଭ ହେବ। ଏଥିସହ ତିନି ରଥର ପାଞ୍ଚ ଦଣ୍ଡାର ଅନୁକୂଳ ପୂଜା କରାଯାଇ ଦଣ୍ଡାଗୁଡ଼ିକର ଚଉପଟ କାର୍ଯ୍ୟ ହୋଇଛି। 9 ତାରିଖରେ ଶପଥ ନେବ ନୂଆ ସରକାର। ରବିବାର ସନ୍ଧ୍ୟା 6ଟାରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ନୂଆ ସରକାରର ଶପଥ ସମାରୋହ ଶନିବାର ହେବ ବୋଲି ଆଗରୁ କୁହାଯାଇଥିଲା, କିନ୍ତୁ ଏବେ ତାହା ରବିବାରକୁ ଘୁଞ୍ଚାଇ ଦିଆଯାଇଛି। ଜବାହରଲାଲ ନେହେରୁଙ୍କ ପରେ ଲଗାତାର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ମୋଦି। ଶପଥ ସମାରୋହ ପାଇଁ ସାରା ଦେଶର ସମସ୍ତ ନିର୍ବାଚିତ ସାଂସଦ ଏବଂ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଷ୍ଟକ୍ ବଜାରକୁ ନେଇ ନରେନ୍ଦ୍ର ମୋଦି, ଅମିତ ଶାହ, ନିର୍ମଳା ସୀତାରମଣଙ୍କ ବିରୋଧରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଣିଲେ ସଙ୍ଗୀନ ଅଭିଯୋଗ। ଏହି ତିନି ନେତା ଷ୍ଟକ୍ ବଜାରକୁ ନେଇ ବଡ଼ ଜାଲିଆତି କରିଥିବା ଅଭିଯୋଗ କରିଛନ୍ତି ରାହୁଲ। ଏହି ତିନି ନେତାଙ୍କ ପାଇଁ ଦେଶର କୋଟି କୋଟି ନିବେଶକ ସେମାନଙ୍କ କୋଟି କୋଟି ପୁଞ୍ଜି ହରାଇଥିବା କହିଛନ୍ତି ରାହୁଲ। ନିର୍ବାଚନ ତାରିଖ ଘୋଷଣା ପରେ ଷ୍ଟକ୍ ବଜାରରେ ଦେଖିବାକୁ ମିଳିଥିଲା ହଲଚଲ। ସରକାର ଗଠନରେ ଅସ୍ଥିରତା ଆଶଙ୍କା କରି ଧୀରେ ଧୀରେ ବିଦେଶୀ ଓ ଘରୋଇ ସଂସ୍ଥାଗତ ନିବେଶକ ସେମାନଙ୍କ ପୁଞ୍ଜି ଫେରାଇ ନେଇଥିଲେ। ଏହାର ତଦନ୍ତ ପାଇଁ ଯୁଗ୍ମ ସଂସଦୀୟ କମିଟି ଗଠନ କରିବାକୁ ଦାବି କରିଛନ୍ତି ରାହୁଲ ଗାନ୍ଧୀ।
ଆଗାମୀ 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରଥମେ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାକୁ ଛୁଇଁବ। ଦକ୍ଷିଣ ଓଡ଼ିଶା ପରେ ରାଜ୍ୟର ଅନ୍ୟ ଅଞ୍ଚଳକୁ ଛୁଇଁବ। ଓଡ଼ିଶାରେ ମୌସୁମୀ ପ୍ରବେଶ ପାଇଁ ପାଗ ଅନୁକୂଳ ରହିଛି। ମୌସୁମୀ ଓଡ଼ିଶା ଛୁଇଁବା ପରେ ଯେଉଁପରି ଭାବରେ ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେଉଛି, ସେଥିରୁ ମୁକ୍ତି ମିଳିବ। ଆଇସିସି ଟି20 ବିଶ୍ୱକପ୍ରେ ବିପର୍ଯ୍ୟୟ। ପୂର୍ବତନ ବିଶ୍ୱକପ୍ ଚାମ୍ପିୟନକୁ 5 ରନ୍ରେ ହରାଇ ବିପର୍ଯ୍ୟୟ ସୃଷ୍ଟି କରିଛି ନବାଗତ ଆମେରିକା। ସୁପର ଓଭର ମୁକାବିଲାରେ ଜିତି ଆମେରିକା ଐତିହାସିକ ବିଜୟ ହାସଲ କରିଛି। ଚଳିତ ବିଶ୍ୱକପ୍ରେ ଏହା ହେଉଛି ପ୍ରଥମ ବିପର୍ଯ୍ୟୟ। ସୁପର ଓଭରରେ ମହମ୍ମଦ ଆମୀରଙ୍କ ବିପକ୍ଷରୁ ଆମେରିକା 18 ରନ୍ ସଂଗ୍ରହ କରିନେଇଥିଲା। ଏହା ମଧ୍ୟରେ 3 ହ୍ୱାଇଟ୍ ବଲ୍ ଥିଲା। ଜବାବରେ ଭାରତୀୟ ବଂଶୋଦ୍ଭବ ସୌରଭ ନେତ୍ରଭଲକରଙ୍କ ବିପକ୍ଷରେ କିନ୍ତୁ ପୂର୍ବତନ ବିଜେତା ପାକିସ୍ତାନ ଦଳ 13 ରନ୍ ସଂଗ୍ରହ କରି 5 ରନ୍ରେ ହାରିଯାଇଛି। ବିଜୟ ସହ ଆମେରିକା 2ରୁ 2 ବିଜୟ ସହ ସମସ୍ତ ଗ୍ରୁପ୍ ଏର ଶୀର୍ଷ ସ୍ଥାନ ଦାଖଲ କରିଛି ଏବଂ ଟସ୍ ଜିତି ଆମେରିକା ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ପାକିସ୍ତାନ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ସଂଘର୍ଷ କରିଥିଲା।
ଅଧିନାୟକ ବାବର ଆଜମ 44 ରନ୍, ସଦାବ ଖାନ 40 ରନ୍ ବଳରେ ପାକିସ୍ତାନ 159 ରନ୍ କରିଥିଲା। ପରେ ବ୍ୟାଟିଂ କରି ଆମେରିକା 159 ରନ୍ କରିବାକୁ ସକ୍ଷମ ହୋଇଥିଲା ଆଉ ମ୍ୟାଚ୍ର ଫଇସଲା ସୁପର ଓଭରରେ ହୋଇଥିଲା। ପୂର୍ବରୁ ଝଲସୁଥିବା ଶ୍ରୀମନ୍ଦିର ଏବେ ଆଉ ସେଭଳି ଦେଖାଯାଉନି, କାରଣ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଠାରୁ ଶ୍ରୀମନ୍ଦିର ଚାରିପଟେ ଲଗାଯାଇଥିବା 500ଟି ଫୋକସ୍ ଲାଇଟ୍କୁ କାଢ଼ି ନେଇଛି ସମ୍ପୃକ୍ତ ଠିକା ସଂସ୍ଥା। ଖାଲି ଚାରିପଟେ ଠିଆ ହୋଇ ରହିଛି ଲାଇଟ୍ ଷ୍ଟାଣ୍ଡ। ଲାଇଟ୍ଗୁଡ଼ିକ ସମ୍ପୃକ୍ତ ସଂସ୍ଥା 2 ଦିନ ତଳୁ ନେଇଯାଇଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସେପଟେ ପୂର୍ବ ସରକାର ସମୟରେ ଉଜ୍ଜଳ ଆଲୋକମାଳାରେ ଝଲସୁଥିବା ଶ୍ରୀମନ୍ଦିର ଅନ୍ଧାର ହେବା ଏବଂ ଲାଇଟ୍ କାଢ଼ି ନେଇଯିବା ହେଉଛି ରୁଗ୍ଣ ମାନସିକତା। ପୁଣି ଏଥିରେ ଦୁର୍ନୀତିର ଗନ୍ଧ ଥିବାରୁ ଧରାପଡ଼ିବା ଭୟରେ ସମ୍ପୃକ୍ତ ସଂସ୍ଥା ବୋଧେ କାହାକୁ ନ ଜଣାଇ ଲାଇଟ୍ କାଢ଼ି ନେଇଛି ବୋଲି ଅଭିଯୋଗ ହୋଇଛି, ଯାହାକୁ ସେବାୟତମାନେ ଦୃଢ଼ ନିନ୍ଦା କରିଛନ୍ତି। ବାହାରିନ୍ ଓଡ଼ିଆ ସମାଜର ଶତାଧିକ ମହିଳା ଏକତ୍ରିତ ହୋଇ ପବିତ୍ର ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ହଳଦୀରେ ଲକ୍ଷ୍ମୀନାରାୟଣ ମୂର୍ତ୍ତି ତିଆରି କରି ପୂଜାର୍ଚ୍ଚନା କରିଥିଲେ। ଓଡ଼ିଶାରୁ 5000 କିଲୋମିଟର ଦୂରରେ ଥାଇ ବି ଆମ ଓଡ଼ିଆ ପରମ୍ପରାକୁ ବଜାୟ ରଖିଥିବାରୁ ସମସ୍ତ ମହିଳାଙ୍କୁ ବାହାରିନ୍ ଓଡ଼ିଆ ସମାଜର ସଭାପତି ବିଷ୍ଣୁପ୍ରସାଦ ମହାନ୍ତି ଧନ୍ୟବାଦ ଜ୍ଞାପନ କରିଥିଲେ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ସଞ୍ଚାଳନ କରାଯାଇଥିବା ନିଟ୍ 2024 ଯୁଗ୍ମ ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଏଥିରେ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଡିଗ୍ରୀ ବିଦ୍ୟା ମନ୍ଦିରର କୋଚିଂରେ ଅଧ୍ୟୟନରତ ଥିବା ଛାତ୍ରଛାତ୍ରୀମାନେ ସଫଳତା ପାଇଛନ୍ତି। ନୀଳକଣ୍ଠ ନଗର ସରସ୍ୱତୀ ଡିଗ୍ରୀ ବିଦ୍ୟା ମନ୍ଦିରର କୁଳଦୀପ ବେହେରା ସର୍ବାଧିକ 710 ନମ୍ବର ରଖିଥିବା ବେଳେ ଚିନ୍ମୟ ବିଶ୍ୱାଳ 700 ମାର୍କ ରଖିଛନ୍ତି। ଚଳିତ ବର୍ଷ ଏହି ଶିକ୍ଷାନୁଷ୍ଠାନରେ ପ୍ରାୟ 500 ଜଣ ଛାତ୍ରଛାତ୍ରୀ ମେଡିକାଲ କୋଚିଂ ନେଉଥିବା ବେଳେ ଏଥିମଧ୍ୟରୁ 600 ମାର୍କ 171 ଛାତ୍ରଛାତ୍ରୀ ନେଇଛନ୍ତି। 650 ମାର୍କ ରଖିଛନ୍ତି 65 ଛାତ୍ରଛାତ୍ରୀ, 690 ମାର୍କ ରଖିଛନ୍ତି 6 ଛାତ୍ରଛାତ୍ରୀ, 700 ମାର୍କ 2 ଛାତ୍ରଛାତ୍ରୀ ଏବଂ 710 ମାର୍କ ଜଣେ ଛାତ୍ର ରଖିଛନ୍ତି। ନିଟ୍ ପ୍ରବେଶିକା ପରୀକ୍ଷାରେ ସର୍ବାଧିକ ମାର୍କ ରଖିଥିବା କୁଳଦୀପ ବେହେରା ଏବଂ ଚିନ୍ମୟ ବିଶ୍ୱାଳଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ବନ୍ଦ ହୋଇଯିବ କି ବିଜେଡି ସରକାରର ଲୋକପ୍ରିୟ ଯୋଜନା? ବିଏସ୍କେୱାଇ ପରେ ଲକ୍ଷ୍ମୀ ବସ୍ ଏବଂ ଆହାର କେନ୍ଦ୍ରକୁ ନେଇ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଦେଖାଦେଇଛି। ଏନେଇ ସୋସିଆଲ ମିଡିଆରେ ବିଭିନ୍ନ ଖବର ପ୍ରକାଶ ପାଇବା ପରେ ଚିନ୍ତାରେ ଅଛନ୍ତି ରାଜ୍ୟବାସୀ। ଏହି ଦୁଇ ଯୋଜନା ବନ୍ଦ ହୋଇଗଲେ ବିଶେଷ ଭାବେ ପ୍ରଭାବିତ ହେବେ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକେ।